ମଧ୍ୟ ଅନେଇବା ପାଇଁ ବି ଚେଷ୍ଟା କଲାଣି ଧୀରେ ଧୀରେ। ତ ନିହାତି ଭାବରେ ଆମେ କହିବା ରାହୁଲର ମନୋବଳ କେଉଁଠି ନା କେଉଁଠି ଦୃଢ ଅଛି ବା ରାହୁଲ ନିଜେ ବଞ୍ଚିବାକୁ ମଧ୍ୟ ଚାହୁଁଛି, ସେ ମରଣ ସହିତ ଲଢେଇ ମଧ୍ୟ କରୁଛି। ଆଉ ଭୋକ କଥା ଯଦି କହିବା, ସେ କାଲି ରାତିରେ କିଛି ଖାଇନଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ତାକୁ କୌଣସି ଖାଦ୍ୟ ପଦାର୍ଥ ଦିଆ ହେଇଥିଲା, ସେ ମଧ୍ୟ ହାତ ବଢେଇ ସେ ଖାଦ୍ୟ ପଦାର୍ଥକୁ ଆଣିବା ପାଇଁ ଚେଷ୍ଟା କରୁଥିଲା। ତ ନିହାତି ଭାବରେ ଡାକ୍ତର ଯୋଉ ରହିଥିଲେ, ବିଶେଷଜ୍ଞ ଯୋଉ ସେଠି ସେ ଜାଗାରେ ଯୋଉ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ କି ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ପ୍ରିୟଙ୍କା, ଆଉ ଯୋଉଭଳି ଭାବରେ ତାଙ୍କ ମା ଆଉ ତାଙ୍କ ବାବା ଯୋଉଭଳି ଭାବରେ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ସରୋଜ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ରାହୁଲ ସେଠାରେ ଫସି ରହିଛନ୍ତି ଦୀର୍ଘ 100 ଘଣ୍ଟା ଧରି, ତାଙ୍କ ମନୋବଳ ମଧ୍ୟ ଦୃଢ଼ ରହିଛି, ଯାହା ତାଙ୍କର ରେସ୍ପନ୍ସରୁ ବି ଜଣାପଡୁଛି। ତେବେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯିବ, ତାଙ୍କର ପ୍ରଥମ ଟ୍ରିଟମେଣ୍ଟ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ପୋଜିସନ ଆମେ ଦେଖିବା, ଏଇଟା ବହୁତ ଖୁସିର କଥା ଯେ ରାହୁଲର ମନୋବଳ ବହୁତ ଦୃଢ ଅଛି ଏବଂ ସେ ବଞ୍ଚିବାକୁ ଚାହୁଁଛି। ମାନେ ସେ ମାନସିକ ସ୍ତରରେ ବେଶୀ କିଛି ଚାପଗ୍ରସ୍ତ ହେଇନି। ତ ଯେତେବେଳେ ଗୋଟେ ଲୋକ ବଞ୍ଚିବାକୁ ଚାହେଁ, ଗୋଟେ ପିଲା ବଞ୍ଚିବାକୁ ଚାହେଁ, ତ ନିହାତି ଭାବରେ ତା ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ କିଛି ପରିବର୍ତ୍ତନ ଆସେ। ସେଇଟା ଗୋଟେ ପଜିଟିଭ ସିମ୍ବଲ ଆମ ମାନଙ୍କ ପାଇଁ, ଗୋଟେ ବହୁତ ଖୁସିର କଥା ଯେ ଏବେ ବି ରାହୁଲ ଷ୍ଟ୍ରଗଲ କରୁଛି, ବଞ୍ଚିବାକୁ ଚାହୁଁଛି। ଯଦି ମୋରାଲି ଡାଉନ ହେଇଯିବ, ସେ ବହୁତ ୱିକ୍ ହେଇଯିବ। ତେଣୁ ଏଇଟା ଗୋଟେ ପଜିଟିଭ ଆମ ପାଖରେ ରହିଲା। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଭିଜୁଆଲ ଯେମିତି ଅଛି, ଡିହାଇଡ୍ରେଟେଡ ହେଇଯାଇଛି, ତ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ତାର କିଡନୀ ଉପରେ କିଛି ଚାପ ପଡିଯାଇପାରେ, କିମ୍ବା ତା ବଡିରୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ, ସୋଡିୟମ, ପଟାସିୟମ ମାତ୍ରା କିମ୍ବା କୌଣସି ଏ ଯୋଉ ଆମେ ଆର୍ଟେରିଆଲ ବ୍ଲଡ ଗ୍ୟାସ ଆନାଲିସିସ୍ କରୁ, ତ କୋଉଠି ନା କୋଉଠି ଡିଫେକ୍ଟ ଥିବ। ଏକ୍ଜାକ୍ଟ ପରିସ୍ଥିତି ଦେଖି କହି ହଉନି। ତେଣୁ ଯାହା ବି ହେଲେ ଆମେ ତାକୁ ଗୋଟେ ହସ୍ପିଟାଲ ସେଟଅପରେ ନେଇକି ତାକୁ ଡିଟେଲ ଆମେ ଟେଷ୍ଟ କଲେ ହିଁ କିଛି ଆମେ ତାର ରେଜଲ୍ଟ ଜାଣିବା ଯେ କଣ ତାର ଅବସ୍ଥା ରହିଛି, କଣ ବ୍ଲଡ ଟେଷ୍ଟ ରହିଛି। କାହିଁକିନା ପିଲା ବାହାରୁ ଦେଖିବା, ବାହାରୁ ରେସ୍ପଣ୍ଡ କରିବା, ତାର ବ୍ଲଡ ଇନଭେଷ୍ଟିଗେସନ ରିପୋର୍ଟ ଆସିବା ଭିତରେ ବହୁତ କିଛି ଡିଫରେନ୍ସ ଥାଏ। ବହୁତ ଇଲେକ୍ଟ୍ରୋଲାଇଟ୍ ଥାଏ ଯୋଉଟା କି ହଠାତ୍ ସଡନ ଡାଉନ ହେଲେ ଜଣା ପଡେନି, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଆସିପାରେ। ତେଣୁ କଣ ତାର ପରିସ୍ଥିତି ରହିଛି ଟିକେ ଟେଷ୍ଟ କଲେ ତ ଜଣା ପଡିବ। ତ ମତେ ଲାଗୁଛି ଇମିଡିଏଟ ତାକୁ ଆମକୁ ପ୍ରଥମେ, ଯେହେତୁ ଡିହାଇଡ୍ରେଟେଡ ଅଛି, ଆମକୁ ପ୍ରଥମେ ସାଲାଇନ ଦବାକୁ ପଡିବ, ଆଇଭି ଲାଇନ ଦେଇ ଦବାକୁ ପଡିବ। ଯେମିତି ମୁଁ କହୁଥିଲି, ବିଶେଷ ଆମେ କିଛି ହଡବଡ ହେଇକି, ତରତର ହେଇକି ତାକୁ କଣ ମୁହଁ ପଟେ ଖାଇବାକୁ ଦେଇଦବା କି କଣ ସାଙ୍ଗେ ସାଙ୍ଗେ ଫିଡିଂ ଦେବା, ସେ ଦରକାର ନାହିଁ। ତେଣୁ ଲୋକମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯୋଉ ଡକ୍ଟର ଟିମ୍ ଅଛନ୍ତି, ଆମ୍ବୁଲାନ୍ସ ଟିମ୍ ଅଛନ୍ତି, ସେମାନେ ପହଞ୍ଚିକି ଭଲ ଟ୍ରିଟମେଣ୍ଟ କରିବେ। ସବୁଠୁ ପଜିଟିଭ ଯେମିତି ଆପଣ କହୁଥିଲେ, ତାର ମୋରାଲ ଷ୍ଟ୍ରଙ୍ଗ ଅଛି, ମାନେ ଆମେ ବହୁତ ଭଲ ରେଜଲ୍ଟ ପାଇବା। ଆମେ ରେସ୍କ୍ୟୁ କଲା ପରେ ପ୍ରାୟତଃ ମତେ ଲାଗୁଛି ଦିନେ ଦି ଦିନେ ସେ ରିକଭରି ହେଇଯିବ। ଆମେ ଗୋଟେ କିନ୍ତୁ ପ୍ରପର ଆଇସିୟୁ ସେଟଅପରେ ଆମକୁ ଟିକେ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ବହୁତ ସମୟ ସେ ପାଣିରେ ରହିଛି, ହୁଏତ ଆସ୍ପିରେଟ କରିଯାଇପାରେ, ଲଙ୍ଗସକୁ ପାଣି ପଶି ଯାଇଥାଇପାରେ, ନିମୋନିଆ ହେଇଥାଇପାରେ। ତ ବିଭିନ୍ନ ପ୍ରକାର ପସିବିଲିଟି ରହୁଛି। ଏବଂ ବ୍ରେନ୍ କେତେ ଆକ୍ଟିଭ ଅଛି, କଣ ତାର ପରିସ୍ଥିତି ଅଛି, ବ୍ରେନ୍ର କେତେ ତାର ରେସ୍ପଣ୍ଡ କରୁଛି। ବେଳେ ବେଳେ ଏମିତି ଗୋଟେ ହାଇପୋକ୍ସିକ ଇଞ୍ଜୁରି ଥାଏ, ବ୍ରେନ୍ ଭିତରେ ଇଣ୍ଟରନାଲ ଫିଟ୍ସ ଡିସଚାର୍ଜ ହେଇଥାଏ, ଯୋଉଟା କି ବାହାରକୁ ଜଣା ପଡେନି। ତ ବିଭିନ୍ନ ପ୍ରକାର ଅଛି, ଆମକୁ ଟିକେ ଡିଟେଲ ଇନଭେଷ୍ଟିଗେସନ କରି, ଡିଟେଲ ଟେଷ୍ଟ କରି ଜାଣିବାକୁ ପଡିବ। କିନ୍ତୁ ମୁଁ ତ ପ୍ରଥମେ କହିବି ତାକୁ ଇମିଡିଏଟ ଟ୍ରିଟମେଣ୍ଟ ଆରମ୍ଭ କରାଯାଉ। ପ୍ରଥମେ ଆମ୍ବୁଲାନ୍ସରେ ତାର ବ୍ଲଡ ପ୍ରେସର କି ପଲ୍ସ କି ଅକ୍ସିଜେନ ମାତ୍ରା କଣ କେତେ ରହୁଛି, ସେଇଟା ଆମେ ଚେକଅପ୍ କରିକି ସେଇଠୁ ଟ୍ରିଟମେଣ୍ଟ ଆରମ୍ଭ କରିବା। ଗୋଟେ ଭଲ ହସ୍ପିଟାଲ କିମ୍ବା ଆଇସିୟୁ ସେଟଅପରେ ତାକୁ ଆମେ ଟ୍ରିଟମେଣ୍ଟ କରିଲେ ନିହାତି ଭଲ। ଏବଂ ଯେମିତି ବାରମ୍ବାର କହୁଛି କି ତାର ମୋରାଲ ବୁଷ୍ଟିଂ, ମାନସିକ ସ୍ତରରେ ତ ସେ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ଆଉ ଟିକେ ତାକୁ ବୁଷ୍ଟ କରିବା, ଆଉ ଟିକେ ତାକୁ ପଜିଟିଭ ବାର୍ତ୍ତା ଦବା, ଆଉ ଟିକେ ତାକୁ ପଜିଟିଭ କରେଇଲେ ନିହାତି ଭାବରେ ସିଏ ବଞ୍ଚି ପାରିବ। ଖାଲି ଯେହେତୁ ଡାଉଟ ରହୁଛି, ଏତେ ଦିନ ଧରି ରହିଲାଣି ପାଣି ଭିତରେ, କଣ ପରିସ୍ଥିତିରେ ଅଛି, ତ ଚେଷ୍ଟା କରିବା କେତେ ଶୀଘ୍ର ସେ ବାହାରି ପାରିବ। ବେଶୀ କିଛି ଡିଲେ କରିବା ବି ମାନେ କଷ୍ଟକର ହେଇପାରେ। ତା ବୋଲି ନୁହେଁ କି ରାହୁଲ ରେସ୍ପଣ୍ଡ କରୁଛି କି ଭଲ ଅଛି ବୋଲି ଆମେ ଆରାମରେ ସ୍ଲୋଲି ଯିବା, ସେଇଟା ନୁହେଁ। ଆମେ ଚେଷ୍ଟା କରିବା କେତେ ଶୀଘ୍ର ସେ ବାହାରି ପାରିବ।
ଏ ଦିଗରେ ଆମେ ପ୍ରଶାସନ ତରଫରୁ ବି ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ବି ଯଦି ଦେଖିବା, ସେଠାରେ ତତ୍ପରତା ରହିଛି ଏବଂ ସ୍ୱତନ୍ତ୍ର ଗ୍ରୀନ କରିଡର ମାଧ୍ୟମରେ ରାହୁଲ ଉଦ୍ଧାର ହେବା ମାତ୍ରେ ତାଙ୍କୁ ନିଆଯିବ। ତେବେ ଶ୍ରୀଯୁକ୍ତ ଚୌଧୁରୀ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ସେ କଥା କହିପାରୁନଥିଲେ, ରାହୁଲ କଥା କହିପାରୁନଥିଲେ, ତ ଏଥିରେ ତାଙ୍କର ଯେତେବେଳେ ସେ 100 ଫୁଟ 80 ଫୁଟ ତଳକୁ ପଡିଯାଇଛନ୍ତି, ତେବେ ତା ଉପରେ କୌଣସି ପ୍ରଭାବ ପଡିପାରେ କି ତାଙ୍କ ସ୍ୱାସ୍ଥ୍ୟ ଉପରେ?
ହଁ, ପଡି। ସେ ଦେଖନ୍ତୁ, ବର୍ତ୍ତମାନ ସେ ଜଣେ ମୂକ ବଧିର ପିଲା, ତେଣୁ ସେ କେସରେ ତାକୁ ମ୍ୟାନେଜ କରିବା, ଟ୍ରିଟମେଣ୍ଟ କରିବା ତ ନିହାତି ଚ୍ୟାଲେଞ୍ଜର କଥା। ହୁଏତ 80 ଫୁଟ ତଳେ ପଡିଛି, ହୁଏତ ଯଦି ମୁଣ୍ଡ ମାଡ ହେଇଥିବ, ତ ବିଭିନ୍ନ ପ୍ରକାର ହେମୋରେଜ ଅଛି ବ୍ରେନ୍ ଭିତରେ। ଆପଣ ଗୋଟେ ସବଡୁରାଲ କଥା କୁହନ୍ତୁ, ଏକ୍ସଟ୍ରାଡୁରାଲ ହେମୋରେଜ କଥା କୁହନ୍ତୁ, ଇମିଡିଏଟ ଜଣା ପଡେନି। ଗୋଟେ ପିଲା ପ୍ରାୟତଃ 3 ଦିନ, 4 ଦିନ ଧରି, 5 ଦିନ ଧରି ଭଲ ଥାଏ, ପରବର୍ତ୍ତୀ ସମୟ ଡାଉନ ହେଇପାରେ।
ତେଣୁ ସେମିତି ମୁଁ କହୁଥିଲି ଯେ କଣ ତାର ଚାପ ପଡିଛି, କେତେ ଦୂର କଣ ଡ୍ୟାମେଜ ହେଇଛି, ଆମେ ହସ୍ପିଟାଲରେ ଡିଟେଲ ତାର MRI କଥା କୁହନ୍ତୁ, ସ୍କାନିଂ କଥା କୁହନ୍ତୁ, ଟେଷ୍ଟ ନ କଲେ ଆମେ ଜାଣିପାରିବାନି। କାହିଁକିନା ସିଏ ଗୋଟେ ହଉଛି ମୁକବଧିର ପିଲା, ଆମେ ତାକୁ ଜଜ୍ କରିବା କିମ୍ବା କ୍ଲିନିକାଲି ଜଜ୍ କରିବା ଆମ ପାଇଁ ଡିଫିକଲ୍ଟ। ତେଣୁ ପ୍ରଥମେ ତାକୁ ଆମେ ଡିଟେଲ ଟେଷ୍ଟ କରି ଜାଣିବାକୁ ପଡିବ। ତେଣୁ ସିଏ ରେସ୍ପଣ୍ଡ କରୁଛି ମାନେ ନୁହେଁ କି ସେ ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ପଜିଟିଭ ଜିନିଷ ଆମ ପାଇଁ ଯେ ସିଏ ମୋରାଲି ଚାହୁଁଛି, ସେ ନିଜେ ଚାହୁଁଛି ବଞ୍ଚିବା ଲାଗି, ଯୋଉଟା କି ସିଏ ବଞ୍ଚି ପାରିବ। କିନ୍ତୁ ଆମକୁ ସବୁ ଜିନିଷ ଏକ୍ସକ୍ଲୁଡ କରିବାକୁ ପଡିବ। ଯେତେବେଳେ ଲୋକ ଗୋଟେ ପିଲାଟା ପଡିଯାଏ ବହୁତ ଦୂରରୁ, ବିଭିନ୍ନ ପ୍ରକାର ତା ଅର୍ଗାନ ଇଞ୍ଜୁରି ହେବାର ଚାନ୍ସ ଅଛି। ବହୁତ ସମୟ ଜଣା ପଡୁଛି, ଇମିଡିଏଟ ତା ଇଫେକ୍ଟ ଆସେନି। 4 ଦିନ 5 ଦିନ ପର୍ଯ୍ୟନ୍ତ ଗୋଟେ ପିଲା ଭଲ ରହିପାରେ, ତାପରେ ତା ସେନ୍ସ ଡାଉନ ହବା ଆରମ୍ଭ ହୁଏ, ହୁଏତ ପିଲା ଭେଣ୍ଟିଲେଟରକୁ ବି ଯାଇପାରେ। ତ ବିଭିନ୍ନ ପ୍ରକାର ଅର୍ଗାନ ଇଞ୍ଜୁରି ହେବାର ଚାନ୍ସ ବି ରହୁଛି। ଏବଂ ମୁଁ କହୁଥିଲି ଯେ ଡିହାଇଡ୍ରେସନ ହେଇକି ଗୋଟେ ପିଲାର କିଡନୀ ଫେଲର ହେଇପାରେ। ଆଉ 5 ଦିନ ଯଦି ଷ୍ଟାରଭେସନ ରହିବ, ଆଉ ସେ ଯୋଉ ଫୁଡ ପାଇଛି କିମ୍ବା ଯାହା ଖାଇଛି, କିଛି ପାଣି କିଛି କଦଳୀ ସଫିସିଏଣ୍ଟ ନୁହେଁ। ତେଣୁ ସେଇଟା କିଟୋଏସିଡୋସିସ୍ ହେଇପାରେ, ଏସିଡୋଟିକ ଚେଞ୍ଜେସ୍ ହେଇକି ଆମର ହାର୍ଟ ଉପରେ ବି ପ୍ରୋବ୍ଲେମ ଆସିପାରେ। ଏବଂ ଯଦି ବେଶୀ ସମୟ ଧରି ସେ ପାଣି ପିଇ ସାରିଥିବ, ଲଙ୍ଗସକୁ ଯଦି ପାଣି ପଳେଇଥିବ, ଆସ୍ପିରେସନ ନିମୋନିଆ ହେଇପାରେ। ଆଉ ବହୁତ ସମୟ ଧରି ଯଦି ଖାଇନି, ଦେହରେ ଇଲେକ୍ଟ୍ରୋଲାଇଟ୍ ଭିଟାମିନ୍ ସହିନି, ସୋଡିୟମ ମାତ୍ରା କମି ଯାଇଛି, ତ ବ୍ରେନ୍ ଉପରେ ପ୍ରୋବ୍ଲେମ ଆସିପାରେ, ଏନକେଫାଲୋପାଥି ହେଇପାରେ, ଫିଟ୍ସ ଆଟାକ୍ ହେଇପାରେ। ତ ବହୁତ ଗୁଡେ ପସିବିଲିଟି ରହିଛି ଯେ ତାର କିଛି ନା କିଛି ଗୋଟେ ପ୍ରୋବ୍ଲେମ ଥାଇପାରେ। ତେଣୁ ଆମକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ପ୍ରଥମେ ହସ୍ପିଟାଲ ନେଇକି ଟେଷ୍ଟ କଲେ ଆମେ ଜାଣିପାରିବା। ଯଦି କିଛି ନଥିଲା ତ ବହୁତ ଭଲ ପଜିଟିଭ ଜିନିଷ। ଏବଂ ଯେହେତୁ ସେ ମାନେ ବହୁତ କିଛି ଷ୍ଟ୍ରଙ୍ଗ ଅଛି, ତ ଆଶା ଲାଗୁନି କି ସେମିତି କିଛି ଡେଞ୍ଜର ହେଇଥିବ। କିନ୍ତୁ ଷ୍ଟିଲ୍ ଆମକୁ ସବୁ ଜିନିଷ, ଗୋଟେ ପିଲା ଗୋଟେ ବହୁତ ଉପରୁ ପଡିଛି, ତା ସହିତ ଏତେ ଦିନ ଧରି ହେଲାଣି କିଛି ଖାଇନି, ଗୋଟେ ଷ୍ଟାରଭେସନ ଅଛି, ତ ଯାହା ପ୍ରକାର ବଡିରେ କମ୍ପ୍ଲିକେସନ ହେଇପାରେ, ଆମର ଇଲେକ୍ଟ୍ରୋଲାଇଟ୍ ଆରମ୍ଭ କରି ଏସିଡ ବେସ୍ ବାଲାନ୍ସ ପର୍ଯ୍ୟନ୍ତ ସବୁ ଆମକୁ ଗୋଟି ଗୋଟି ଟେଷ୍ଟ କରିବାକୁ ପଡିବ, ତନଖି ପରୀକ୍ଷାକୁ ପଡିବ ଯେ କଣ ହେଇଛି, ଏବଂ ତାପରେ ଆମେ ଟ୍ରିଟମେଣ୍ଟ କରିପାରିବା। ନିହାତି ଭାବରେ ସେ ତାର ପୁଣି ପୂର୍ବ ପୋଜିସନକୁ ଫେରିପାରିବ। ଏବଂ ଚ୍ୟାଲେଞ୍ଜ ହଉଛି ସେଇଟା ହିଁ, ଯେହେତୁ ସେ ଗୋଟେ ମୁକ ବଧିର ପିଲା, ଏକ୍ଜାକ୍ଟ ତା ସ୍ୱାସ୍ଥ୍ୟ ସମସ୍ୟା କଣ ସେ କହିପାରିବନି, ଆମକୁ ବୁଝିବା ଡିଫିକଲ୍ଟ ହବ। ତେଣୁ ସେଥିପାଇଁ ସେ ଚ୍ୟାଲେଞ୍ଜ କରିବା ଡିଫିକଲ୍ଟ ଜିନିଷ। ଏବଂ ମଲ୍ଟିପୁଲ ଟିମ୍ ଯଦି ଗୋଟେ ରହିଲେ, ଯେମିତି ମୁଁ କହୁଥିଲି ପେଡିଆଟ୍ରିକ୍ସ ଜଣେ, କ୍ରିଟିକାଲ କେୟାର ବିଶେଷଜ୍ଞ ଜଣେ, ନ୍ୟୁରୋଲୋଜି, ସାଇକାଟ୍ରିକ୍ସ, ଯଦି ଗୋଟେ ଟିମ୍, ଗୋଟେ ଭଲ ଟିମ୍ ତିଆରି କରାଯାଏ ଏବଂ ତାର ପ୍ରପର ଟ୍ରିଟମେଣ୍ଟ କରନ୍ତି, ଗୋଟେ ମାନେ ସ୍ପେଶିଆଲ ଟ୍ରିଟମେଣ୍ଟ ଯଦି କରାଯିବ ପୁରା ମାନେ ଧ୍ୟାନର ସହିତ, କିଛି ୱିଦାଉଟ୍ ଏନି ନେଗ୍ଲିଜେନ୍ସ, ତ ନିହାତି ଭାବରେ ସେ ଗୋଟେ ନୂଆ ଜୀବନ ଫେରି ପାଇବ। ପଜିଟିଭ ଆଶା ବହୁତ ରହୁଛି। କିନ୍ତୁ ଯେହେତୁ ଆମେ ଦେଖୁଛେ କି ମାନେ ସେ ଜାଗାଟା ହିଁ କମ୍ପ୍ଲିକେଟେଡ, ତାକୁ ଖୋଳିକି ସାଙ୍ଗେ ସାଙ୍ଗେ କାଢିବା ପସିବୁଲ ହେଇପାରୁନି। ଆଶା କରୁଛେ 4-5 ଘଣ୍ଟା ବାହାରିବ, କିନ୍ତୁ ସେ 4-5 ଘଣ୍ଟା 8-10 ଘଣ୍ଟା ହେଇପାରେ କି ନାହିଁ ସେଟା କହିବା କଷ୍ଟକର। ତେଣୁ ଅନୁରୋଧ ରହିବ NDRF team ମାନଙ୍କୁ, ସେ ଚେଷ୍ଟା କରନ୍ତୁ, ପ୍ରୟାସ ଜାରି କରନ୍ତୁ କେମିତି ଆମକୁ ତାକୁ ଶୀଘ୍ର କାଢି ପାରିବା। ଏବଂ ଡକ୍ଟର ଟିମ୍ ସ୍ପେସିଆଲି ତାଙ୍କୁ ମୋ ରିକ୍ୱେଷ୍ଟ ହେବ, ଇମିଡିଏଟ ସିଏ ବାହାରକୁ ଆସିବା ମାତ୍ରେ ଯେବେ ହିଁ ରାହୁଲ ଆପ୍ରୋଚେବଲ ହଉଛି, ତା ବଡିକି ଆମେ ଆପ୍ରୋଚ କରିପାରୁଛେ, ଇମିଡିଏଟ IV set ଲଗେଇ ତାକୁ ଫ୍ଲୁଇଡ ଦେବା ଆରମ୍ଭ କରନ୍ତୁ। ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଇମିଡିଏଟ ତାର ଭାଇଟାଲ୍ସ ଆମେ ଚେକ୍ କରି କେମିତି ତାକୁ ଟ୍ରିଟମେଣ୍ଟ ଦେଇପାରିବା, ସାଚୁରେସନ କମି ଯାଉଛି କେମିତି ଆମେ ଅକ୍ସିଜେନ ଦେଇପାରିବା, ଏସବୁ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ମତେ ଲାଗୁଛି ଯେତିକି ସରକାର ତତ୍ପରତା ଦେଖେଇଲେଣି, ଯେତିକି ଲୋକମାନେ ଅଛନ୍ତି କିମ୍ବା ଯେମିତି ଗୋଟେ ସାରା ଦେଶବାସୀଙ୍କର ଯେମିତି ଗୋଟେ ଆଶୀର୍ବାଦ ଅଛି, ନିହାତି ଭାବରେ ସବୁ କିଛି ପଜିଟିଭ ଯିବ ଏବଂ ଆମେ ପୁଣି ରାହୁଲକୁ ପୂର୍ବ ଭଳି ଫେରି ପାଇବା।
ତେବେ ଶ୍ରୀଯୁକ୍ତ ଚୌଧୁରୀ, ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କର ତାଙ୍କୁ ସେ ମାଇକ୍ ଯୋଗେ ଡାକୁଛନ୍ତି, ରାହୁଲ ରାହୁଲ କହିକି ଡାକୁଛନ୍ତି ଏବଂ ତାଙ୍କ ପାଖରୁ ମଧ୍ୟ ରେସ୍ପନ୍ସ ମିଳୁଛି ଯେ ସେ ଖାଇବା ମାଗିଛନ୍ତି, ଏଇ ଯୋଉ ତାଙ୍କ ପରିବାର ଲୋକଙ୍କର ଭଏସ ଏତେ ଦିନ ପରେ ତାଙ୍କ ପାଖରେ ପହଞ୍ଚି ପାରୁଛି, ଏହା ଦ୍ୱାରା ତାଙ୍କର କୌଣସି ବଡିରେ କୌଣସି ଗ୍ରୋଥ ହେଇପାରେ କି ଅଧିକ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ମାନେ ବହୁତ ଡାଉନ ଥାଏ କିମ୍ବା ଯେକୌଣସି ରୋଗୀ କଥା କୁହନ୍ତୁ, ଯେତେବେଳେ ସେ ଗୋଟେ ଆଇସିୟୁରେ ରୁହନ୍ତି କିମ୍ବା ଗୋଟେ କୋମା ଷ୍ଟେଜ, ଆମେ ବେଳେ ବେଳେ କହିଥାଉ ଭେଜିଟେଟିଭ ଷ୍ଟେଜ, ଯେମିତିକି ବ୍ରେନ୍ ବହୁତ କିଛି ଡ୍ୟାମେଜ ହେଇଥାଏ, କିଛି କାମ କରୁଥାଏ, ଗୋଟେ ଭେଜିଟେଟିଭ ଷ୍ଟେଜ ଥାନ୍ତି। ସେ ଆମେ କହିଲେ କିମ୍ବା ହସ୍ପିଟାଲ କୌଣସି ଷ୍ଟାଫ ଡାକିଲେ ଯେତିକି ରେସ୍ପଣ୍ଡ ନ କରନ୍ତି, ତାଙ୍କ ନିଜ ଲୋକ, ଘର ଲୋକ, ଯୋଉମାନଙ୍କ ସହିତ ସେମାନେ ରହି ଆସିଛନ୍ତି ପିଲାଦିନୁ, ସେମାନେ ଡାକିଲେ ବହୁତ ଭଲ ରେସ୍ପଣ୍ଡ କରନ୍ତି। ଇଭେନ ବହୁତ ପେସେଣ୍ଟ ଆମେ ଦେଖିଛେ ଯେ ହସ୍ପିଟାଲ ସେଟଅପରେ ତାଙ୍କର ଏତେ ଭଲ ଇମ୍ପ୍ରୁଭମେଣ୍ଟ ହଉନଥାଏ, କିନ୍ତୁ ଘରକୁ ଗଲା ପରେ ସେମାନେ ବହୁତ ଭଲ ଇମ୍ପ୍ରୁଭ କରନ୍ତି। ତେଣୁ ଗୋଟେ ହୋମ ଏନଭାୟରମେଣ୍ଟ, ଯୋଉମାନଙ୍କ ସହିତ ଚିହ୍ନିଛନ୍ତି, ନୋନ୍ ଭଏସ, ଏଗୁଡ଼ା ଶୁଣିଲା ପରେ ବ୍ରେନ୍ ଗୋଟେ ଷ୍ଟିମୁଲେସନ ହୁଏ, ଗୋଟେ ବ୍ରେନ୍ ଗୋଟେ ଷ୍ଟିମୁଲାଣ୍ଟ, ଆମର ସବୁ କେମିକାଲ ଟ୍ରାନ୍ସମିଟର, ସେଗୁଡ଼ା ଆକ୍ଟିଭ ହବା ଆରମ୍ଭ ହୁଏ। ଏବଂ ସେଇ ଯୋଉ ଜିନିଷଟା ଆକ୍ଟିଭ ହୁଏ, ସେଇଟା ଗୋଟେ ମଣିଷକୁ ଫୋର୍ସ ଦିଏ ଯେ ସିଏ ତାକୁ ଗୋଟେ ବଞ୍ଚେଇବାକୁ ନୂଆ ରାସ୍ତା ଦେଖାଏ। ତେଣୁ ଏଇଟା ତ ଗୋଟେ ବହୁତ ପଜିଟିଭ ଜିନିଷ। ଯଦି ସେ ତା ବାପାଙ୍କ ଭଏସ ଶୁଣି ପାରୁଥିବ ଏବଂ ଯଦି ଜାଣିପାରୁଥିବ, ଫିଲ୍ କରିପାରୁଥିବ, ତ ନିହାତି ଭାବେ ତା ବଡି ଆକ୍ଟିଭ ହବ ଏବଂ ତାକୁ ଗୋଟେ ବଞ୍ଚିବାକୁ ଗୋଟେ ମାନେ ଗୋଟେ ନୂଆ ଗୋଟେ ତାକୁ ଗୋଟେ ରାସ୍ତା ମିଳିବ ଯେ ଆହୁରି ଖୁସି ହବ କି ଆହୁରି ଚେଷ୍ଟା କରିବ ବି ସେ ବଞ୍ଚିପାରିବ ବୋଲି। ତେଣୁ ଏଗୁଡ଼ା ବହୁତ
ତେବେ ତେବେ ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ମାନେ କହିପାରିବା ରାହୁଲ ଏତେ ଛୋଟ ପିଲା, ଏତେ ଛୋଟ ବୟସରୁ ଏତେ ବଡ଼ ଇନସିଡେଣ୍ଟର ସାମ୍ନା କରୁଛନ୍ତି, ତ ଏଇ ଯୋଉ ଏତେ ବଡ଼ ଇନସିଡେଣ୍ଟ ତାଙ୍କ ଉପରେ କୌଣସି ପରିବର୍ତ୍ତନ ଆଣିପାରେ କି? ସେ କଥା କହିବା ପୁଣି ଥରେ ଆରମ୍ଭ କରିପାରନ୍ତି କି? ଏଭଳି କୌଣସି ସମ୍ଭାବନା ଦେଖାଦେଉଛି କି?
ଦେଖନ୍ତୁ, that is a miracle. ସେଇଟା ଆମେ କହିବା କଷ୍ଟକର। ବେଳେବେଳେ ଆମେ ଜାଣିଥାଉ, ଯୋଉମାନେ କଥା କହିପାରନ୍ତିନି କିମ୍ବା ଯୋଉଠି ତାଙ୍କର ଗୋଟେ ଇନ୍ଦ୍ରିୟ ତାଙ୍କର ଟିକେ ଦୁର୍ବଳ ଥାଏ, ତାଙ୍କର ଅଲଗା ଇନ୍ଦ୍ରିୟ ଗୁଡା ବହୁତ ସବଳ ଥାଏ। ହୁଏତ ରାହୁଲ ଯୋଉ ଆଜି 5 ଦିନ ପର୍ଯ୍ୟନ୍ତ ଫାଇଟ୍ କରୁଛି, ସଂଘର୍ଷ କରୁଛି, ହୁଏତ କହିପାରିବା ତାର ଯୋଉ କୋଉଠି ନା କୋଉଠି ସେ ଯୋଉ ଦିବ୍ୟାଙ୍ଗ ଅଛି କିମ୍ବା କଥା କହିପାରୁନି, ସେଟା ବି ତା ପାଇଁ କିଛିଟା ପଜିଟିଭ ହେଇଛି, ଯୋଉଟା କି ନିଜେ ଜାଣିବା, ନିଜର ବଡି ଅର୍ଗାନକୁ ମେଣ୍ଟେନ କରିବା, ନିଜ ବ୍ରେନ କିମ୍ବା ହାର୍ଟକୁ ଷ୍ଟ୍ରଙ୍ଗ ରଖିବା ତାକୁ ହେଲ୍ପ କରୁଛି। ତେଣୁ କଣ ହବ ଭବିଷ୍ୟତ କହିବା କଷ୍ଟକର। ସେମିତି କିଛି କ୍ଲିନିକାଲ କିମ୍ବା ଗୋଟେ ସାଇଣ୍ଟିଫିକ ମୁଁ ରିଲେଭେଣ୍ଟ ପାଉନି, ବଟ୍ ଏଭ୍ରିଥିଙ୍ଗ is miracle. ଆଉ ହୁଏତ ଏ ଜିନିଷ ବି ତା ଉପରେ କିଛି ଗୋଟେ ନେଗେଟିଭ ଚାପ ବି ପକେଇ ଦେଇପାରେ, କିନ୍ତୁ ତାର ମାନସିକ ସ୍ଥିତି ଦେଖି ମତେ ଲାଗୁଛି କି ନାଇଁ, ରାହୁଲ ବଞ୍ଚି ପାରିବ, ସର୍ଭାଇଭ କରିପାରିବ ଏବଂ ବହୁତ ଭଲ ଭାବରେ ଗୋଟେ ଆଗକୁ ଗୋଟେ ନର୍ମାଲ ଲାଇଫ ଲିଡ୍ କରିପାରିବ। ତେଣୁ ଏଇସବୁ ଜିନିଷଟା ହଉଛି ମାନେ ଗୋଟେ ଦେଖିବେ, ଆଗକୁ ଦେଖିଲେ ଜଣା ପଡିବ ଯେ ତାର କଣ ହଉଛି। କିନ୍ତୁ ସବୁଠୁ ଧନ୍ୟବାଦ ଦେବି ମୁଁ ରାହୁଲକୁ, ମାନେ ସିଏ କେମିତି ଫାଇଟ୍ କରୁଛି। ଆମେ ଦେଖିଛେ ଗୋଟେ ପିଲା ଦିନେ କିମ୍ବା 2 ଦିନ ଯଦି ସିଏ ନ ଖାଏ, ତ ଥାର୍ଡ ଡେ ଦିନ ତା କଣ୍ଡିସନ ଏତେ ସିରିୟସ ହେଇଯାଇକି ପିଲା ବେଳେ ବେଳେ ହସ୍ପିଟାଲ ଆଡମିସନ ହେଇଯାଆନ୍ତି। କିନ୍ତୁ ସିଏ 5 ଦିନ ପର୍ଯ୍ୟନ୍ତ ଷ୍ଟ୍ରଗଲ କରିପାରୁଛି, ଫାଇଟ୍ କରିପାରୁଛି। ନିହାତି ତାକୁ ଧନ୍ୟବାଦ ଦେବାକୁ ପଡିବ, ସାବାସ କହିବାକୁ ପଡିବ। ଏବଂ ଏଇ ଜିନିଷ, ଏଇ ପଜିଟିଭ ଆଟିଚ୍ୟୁଡ, ପଜିଟିଭ ରେସ୍ପନ୍ସ ହିଁ ତାକୁ ଗୋଟେ ନୂଆ ଜୀବନ ଦବ କିମ୍ବା ପୂର୍ବ ଫେରେଇ ପାରିବ। କିନ୍ତୁ ଆଗକୁ କଣ ହବ, ସେ ତାର କହିବାର, ତାର ଭଏସ ପୁଣି ଫେରି ପାଇବ କି ନାହିଁ, କଣ ହବ ପରିସ୍ଥିତି, ସେସବୁ ଜିନିଷ କହିବା କଷ୍ଟକର। ମେ ବି କିଛି ବି ମିରାକିଲ ହେଇପାରେ, କିମ୍ବା ଆମେ ତ ସବୁବେଳେ ପାଇଁ ଜାଣିଛେ science is a miracle, science is always ever changing. ତେଣୁ କେତେବେଳେ କଣ ହବ କହିବା କଷ୍ଟକର। କିନ୍ତୁ ଯାହା ବି ଯେତିକି ଆମେ ଅଛି ଆମ ହାତରେ, ଯେତିକି ଆମର ମେଡିକାଲ ସାଇନ୍ସ ଯେତିକି ଅଛି, ଆମେ ଯଦି ଚେଷ୍ଟା କରିପାରିବା ତାକୁ ବଞ୍ଚେଇ ପାରିବା। ଆଟଲିଷ୍ଟ କିଛି ବହୁତ କିଛି ଭଲ ନ କଲେ ବି ତାକୁ ପୂର୍ବ ଅବସ୍ଥା ଭଳିଆ ତା ବାପା ମା କୋଳକୁ ଆମେ ତାକୁ ଫେରେଇ ଦେଇ ପାରିବା। ତ ସେଥିପାଇଁ ଆମର ଚେଷ୍ଟା, ସେଇଟା ପ୍ରଥମ ଚେଷ୍ଟା ହବା ନିହାତି ଦରକାର। କାହିଁକିନା ଆମେ ଯଦି ରାହୁଲକୁ ରେସ୍କ୍ୟୁ କରେଇ ପାରିଲେ ଏତେ କଷ୍ଟ କରି 5 ଦିନ ପରେ, କିନ୍ତୁ କୋଉଠି ନା କୋଉଠି ଆମେ ତାର ସ୍ୱାସ୍ଥ୍ୟ ଦୁର୍ବଳ ରହିଲା କିମ୍ବା ଆମେ ରାହୁଲକୁ ମନେକର ବଞ୍ଚେଇ ପାରିଲେନି, ତ ନିହାତି ପାଇଁ ସମଗ୍ର ଦେଶ ପାଇଁ ଗୋଟେ, ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଗୋଟେ ଲଜ୍ଜାର କଥା, ଗୋଟେ ବଡ ଫେଲିୟର କଥା ହବ। ତେଣୁ ସମସ୍ତେ ସେଥିପାଇଁ ପ୍ରଥମେ ତତ୍ପର ହୁଅନ୍ତୁ। ତାପରେ ତା ମାଇଣ୍ଡରେ କଣ ଚେଞ୍ଜେସ୍ ଆସିବ, କଣ କେମିତି ତାର କଥା କହିବାର, ଶୁଣିବାର, ଦେଖିବାର କାପାସିଟି କଣ ରହିବ, ସେଟା ତ ସବୁ ଆଗକୁ ଭବିଷ୍ୟତକୁ ଜଣା ପଡିବ। କିନ୍ତୁ ଡିଟେଲ ଟେଷ୍ଟ କରିବା, ଡିଟେଲ ଇନଭେଷ୍ଟିଗେସନ କରିବା, ପ୍ରପରଲି ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ଗୋଟିଏ ଜିନିଷକୁ ଆନାଲିସିସ୍ କରି ତାକୁ ଟ୍ରିଟମେଣ୍ଟ କରିବା, ସେଇଟା ଆମର ପ୍ରଥମ ଲକ୍ଷ୍ୟ ହବା ଦରକାର।
ତେବେ ଏତେ ଫୁଟ ତଳକୁ ପଡ଼ିଯିବା ଦ୍ୱାରା ତାଙ୍କ ବଡିରେ କୌଣସି କ୍ରାକ୍ ହେଇଥିବାର କୌଣସି ଆମେ ଅନୁମାନ କରିପାରିବା କି? କାହିଁକି ନା ଆମେ ତ ଏମିତି ଯଦି ଦେଖୁଛେ, ଯଦି କେହି ବି ଏମିତି ଝୁଣ୍ଟିକି ବି ପଡ଼ିଯାଉଛନ୍ତି, ତାଙ୍କ ବଡିରେ କ୍ରାକ୍ ଆସୁଛି। ତ ରାହୁଲ ଏତେ 80 ଫୁଟ ତଳକୁ ପଡ଼ିଯାଇଛନ୍ତି ଗୋଟେ ଗାତ ମଧ୍ୟରେ, ସେଠାରେ ପୁଣି ପଥର ରହିଛି, ତ ତାଙ୍କ ବଡିରେ କୌଣସି କ୍ରାକ୍ ଆସିଥିବ କି ତାଙ୍କର ଆମେ କହିପାରିବା?
ହଁ, ଆଶା ରହୁଛି। ତାର ଯେତେବେଳେ ଏତେ ଦୂର ପଡିଛି, ବଡିରେ ଖଣ୍ଡିଆ ହେଇପାରେ, ଇଞ୍ଜୁରି ହେଇପାରେ, ଆଉ ବୋନ୍ ଫ୍ରାକ୍ଚର ବି ହେଇପାରେ। ତ ବହୁତ ପ୍ରକାର କମ୍ପ୍ଲିକେସନ ରହୁଛି, ମାନେ କୋଉଠି ହାତ ଗୋଡ କୋଉଠି ଭାଙ୍ଗି ଯାଇଥିବ, ହାଡ ବି ଭାଙ୍ଗି ଯାଇଥିବ, ସେଗୁଡା ତ ସବୁ ଏକ୍ସରେ କଲେ ଜଣା ପଡିବ। ସେ ଆଶା ବି ରହୁଛି, ଯେହେତୁ ଏତେ ଫୁଟ ତଳେ ପଡିଛି। କିନ୍ତୁ ମାନେ ଯେମିତି ଆମେ ଦେଖୁଛେ, ତାକୁ ତ ଏବେ କ୍ଲିୟରଲି ବି କେହି କିଛି ଦେଖି ପାରୁନାହାନ୍ତି। ବାହାରକୁ ଆସିଲେ ସବୁ ଡିଟେଲ ଜିନିଷ ଜଣା ପଡିବ। ଏତେ ପରେ ବି ସିଏ ମାନେ ମ୍ୟାନେଜ କରୁଛି, କଣ ହଉଛି ସେଇଟା ତ ବହୁତ ମାନେ ବହୁତ ବଡ କଥା ସେଇଟା। କିନ୍ତୁ ଯେପର୍ଯ୍ୟନ୍ତ ଯେହେତୁ ସେ ଗୋଟେ ମୂକ ପିଲା, ସେଥିପାଇଁ ବହୁତ କିଛି ଆମର ଡାଉଟ ହଉଛି। ଆମେ ମାନେ କିଛି କହିପାରୁନି କିମ୍ବା କିଛି ସେ ରେସ୍ପଣ୍ଡ କରିପାରୁନି, କଣ ହେଇଛି ତା ଦେହ ଭିତରେ ସେଇଟା ବି ଭାବିବା ଟିକେ କଷ୍ଟକର ହେଇଯାଉଛି। କିନ୍ତୁ ଆମକୁ ତ ପୁରା କ୍ଲିନିକାଲି ଦେଖିକି ଜାଣିବାକୁ ପଡିବ ଯେ କୋଉଠି କିଛି ଫ୍ରାକ୍ଚର ହେଇଛି ନା ନାହିଁ, କିଛି ଇଞ୍ଜୁରି ହେଇଛି ନା ନାହିଁ, କଣ ହେଇଛି। ଏବଂ ଏତେ ସମୟ ସେ ପାଣିରେ ରହିଗଲାଣି, ଏମିତି ସ୍କିନ୍ କଣ୍ଡିସନ ବହୁତ କିଛି ଚେଞ୍ଜେସ୍ ହେଇଗଲାଣି କି କିଛି ଜାଣିବା ବି କଷ୍ଟକର। ତେଣୁ ସେ ଟିକେ ହାଇଡ୍ରେଟେଡ ନହେଲେ, ଟିକେ ତାର ବଡିରେ ତାର ଏନର୍ଜି ଇଲେକ୍ଟ୍ରୋଲାଇଟ୍ସ ନ ଆସିଲେ ସବୁ କିଛି ଆନାଲିସିସ୍ କରିହବନି। ବର୍ତ୍ତମାନ ଆମକୁ ଗୋଟେ ମାନେ ଯୋଉ ଏମର୍ଜେନ୍ସି କ୍ରାଇସିସ୍ ମ୍ୟାନେଜ କରିବାକୁ ପଡିବ। ମନେକର ତାର ସୁଗାର ଲୋ ହେଇଯାଇଥିବ କି ମନେକର ଆସ୍ପିରେଟ୍ କରିଯାଇଥିବ କିମ୍ବା ତାର ଦେହରୁ ସୋଡିୟମ ପଟାସିୟମ କମି, ସେଗୁଡାକୁ ପ୍ରଥମେ ମ୍ୟାନେଜ କରିବାକୁ ପଡିବ। ଫାର୍ଷ୍ଟ ଜିନିଷ ହଉଛି ବ୍ରେନକୁ ଆମକୁ ଦେଖିବାକୁ ପଡିବ, ବ୍ରେନ ସ୍କାନିଂ କିମ୍ବା ଏମଆରଆଇ କରିବାକୁ ପଡିବ। ଯଦି ବ୍ରେନରେ କିଛି ଇଣ୍ଟରନାଲ ହେମୋରେଜ ଥିବ, ଆପଣ ଏସଡିଏଚ୍ କଥା କୁହନ୍ତୁ କିମ୍ବା ଇଡିଏଚ୍ କଥା କୁହନ୍ତୁ, ସେଇଟା କେମିତି ହେଇପାରିବ, ତାକୁ ଆମେ କେମିତି ମ୍ୟାନେଜ କରିବା। ବାକି ନେକ୍ସଟ ପର୍ଯ୍ୟାୟରେ ଆମେ ତାର ହାତ ଗୋଡ ଲଙ୍ଗ ବୋନ୍ ଫ୍ରାକ୍ଚର ସେ ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା କି ତାକୁ କେମିତି ଆମେ ମ୍ୟାନେଜ କରିପାରିବା। ତ ବିଭିନ୍ନ ଦିଗରୁ ଦେଖିବାକୁ ପଡିବ, ଷ୍ଟେପ ବାଇ ଷ୍ଟେପ ଆମେ ତାର ଟ୍ରିଟମେଣ୍ଟ ଯଦି କରିବା ନିହାତି ଭାବରେ ଭଲ ହବ। ତେଣୁ ଆଗକୁ ଦେଖିଲେ, ଟେଷ୍ଟ କଲେ ସବୁ ଜିନିଷ କଣ ଜଣା ପଡିବ। ଏପର୍ଯ୍ୟନ୍ତ ତା ପାଖରେ ତ କ୍ଲୋଜଲି ପହଞ୍ଚିବା ବି ଡିଫିକଲ୍ଟ ହଉଛି। ତେଣୁ ଏଇ ପ୍ରୟାସ ଜାରି ଚାଲୁ, ଚେଷ୍ଟା କରନ୍ତୁ କେତେ ଶୀଘ୍ର ସେ ବାହାରି ପାରିବେ ତା ଭିତରୁ। କାହିଁକିନା ସବୁ ଜିନିଷ ଆମେ ଯେମିତି କହୁଥିଲେ ଯେ ଖାଲି ଯଦି ଭାବିବା ହଁ ଭଲ କଥା କହୁଛି, ରେସ୍ପଣ୍ଡ କରୁଛି, ତ ଖୁସି ହେଇକି ଆମେ ରହିଯିବା, ସେଇଟା ଡିଫିକଲ୍ଟ ଆମ ପାଇଁ, ଆଗକୁ ପ୍ରୋବ୍ଲେମ ଆଣିପାରେ। ତେଣୁ ଏଭ୍ରି ସେକେଣ୍ଡ ବି, ଏବେ ବି ମୁଁ କହିବି, ଏଭ୍ରି ସେକେଣ୍ଡ ଆମ ପାଇଁ କ୍ରାଇସିସ୍। କୋଉଠି ଯାହା ବି ଛୋଟ ଛୋଟ ଜିନିଷ ହେଇଥିବ, ଏଇଟା ପରବର୍ତ୍ତୀ ସମୟରେ ବହୁତ କିଛି କମ୍ପ୍ଲିକେଟେଡ ବି ହେଇପାରେ। ତେଣୁ ଆମକୁ ଯେତେ ଶୀଘ୍ର ଚେଷ୍ଟା କରି ଆମେ ତାକୁ କାଢି ପାରିବା ଏବଂ ଯେତେ ଶୀଘ୍ର ମେଡିକାଲ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିପାରିବା, ନିହାତି ଭାବରେ ତା ପାଇଁ ଭଲ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଡକ୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାହୁଲଙ୍କର ଭବିଷ୍ୟତରେ ତାଙ୍କର କ'ଣ ସବୁ ସମ୍ଭାବନା ଦେଖାଦେଇପାରେ, ତାଙ୍କ ହେଲ୍ଥକୁ ନେଇକି ସେ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ପଙ୍କଜ ନାୟକ, ବରିଷ୍ଠ ସାମ୍ବାଦିକ। सर, आपको बड़ा खबर में स्वागत है। जैसे कि वहां पर अभी अभी राहुल को रेस्क्यू करने के लिए वहां पर यदि अगर हम देखें तो इंडियन आर्मी वहां पर पहुंच चुका है, तो इसको आप कैसे देख रहे हैं?
सर, इंडियन आर्मी यहाँ पे पूरा कमान संभाल ली है। राहुल का ये पांचवा दिन है और इंडियन आर्मी के जवान बहुत मुस्तैदी से यहाँ पे काम कर रहे हैं। उनका कहना है कि सुरक्षा के साथ उसकी जिंदगी को बचाते हुए हम उसको निकालेंगे और यहाँ पे मेडिकल टीम को भी तैयार कर लिया गया है। अंतिम चट्टान बचा हुआ है, लगभग 8 इंच की ड्रिलिंग बची है। 8 इंच के ड्रिलिंग के बाद राहुल शायद सबके साथ होगा। डॉक्टर ने अभी मेरे को बताया कि उसका हार्ट बीट सामान्य है। यहाँ पे काफी भीड़ है, मौसम भी थोड़ा सा बदल जरूर रहा है, पर व्यवस्था पूरे इंतजाम यहाँ पे किए हैं। और बताएं, आप क्या जानना चाहती हैं?
सर, अगर वहां पर।
हेलो।